ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଅକ୍ଟୋବର 15 ତାରିଖ, ମଙ୍ଗଳବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ ରଖିବେ, କାହିଁକିନା ଆପଣଙ୍କର ସେଇ ଗୋଟିଏ ଲାଇକ୍ ଆମକୁ ଉତ୍ସାହିତ କରିଥାଏ। ନମ୍ବର 1, ତିନି ଜଣଙ୍କୁ ଅର୍ଥନୀତିରେ ନୋବେଲ ପୁରସ୍କାର। ଚଳିତ ବର୍ଷ ଅର୍ଥନୀତି ଲାଗି ପ୍ରଦତ୍ତ ନୋବେଲ ପୁରସ୍କାର ଘୋଷଣା କରାଯାଇଛି। ନୋବେଲ ଏକାଡେମୀ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ଜଣାଶୁଣା ଭାରତୀୟ ଆମେରିକୀୟ ଅର୍ଥନୀତିଜ୍ଞ ଅଭିଜିତ ବାନାର୍ଜୀ ଓ ତାଙ୍କର ଫରାସୀ ପତ୍ନୀ ତଥା ଅର୍ଥନୀତିଜ୍ଞ ଏସ୍ତର ଡଫ୍ଲୋ ଏବଂ ମାଇକେଲ କ୍ରେମରକୁ ଅର୍ଥନୀତିରେ ନୋବେଲ ଲାଗି ମନୋନୀତ କରାଯାଇଛି। ବିଶ୍ୱରୁ ଦାରିଦ୍ର୍ୟ ଦୂରୀକରଣ ଲାଗି ଏହି ତିନି ଅର୍ଥଶାସ୍ତ୍ରୀ ନିଜର ଗବେଷଣା ଲବ୍ଧ ଜ୍ଞାନର ଉପଯୋଗରେ ପରୀକ୍ଷାମୂଳକ ସୂତ୍ର ନିର୍ଦ୍ଧାରଣ କରିଥିବାରୁ ସେମାନଙ୍କର ନାମ ଚୟନ କରାଯାଇଛି। ଭାରତୀୟ ଆମେରିକୀୟ ଅର୍ଥନୀତିଜ୍ଞ ଅଭିଜିତ ବିନାୟକ ବାନାର୍ଜୀ କୋଲକାତାରେ ଜନ୍ମିତ। ସେ କୋଲକାତାର ପ୍ରେସିଡେନ୍ସି କଲେଜରେ ସ୍ନାତକ ଶେଷ ପରେ ଦିଲ୍ଲୀର ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟରୁ ଅର୍ଥନୀତିରେ ସ୍ନାତକୋତ୍ତର କରିବା ପରେ ହାର୍ଭାର୍ଡ ବିଶ୍ୱବିଦ୍ୟାଳୟରୁ ପିଏଚ୍ଡି ଲାଭ କରିଥିଲେ। ନମ୍ବର 2, କୋରାପୁଟ, ମାଲକାନଗିରି ଓ ନବରଙ୍ଗପୁର ଡାକ୍ତରଖାନାରେ ଶଯ୍ୟା ସଂଖ୍ୟା ବୃଦ୍ଧି କରିବାକୁ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ମୋ ସରକାର ଯୋଜନା କାର୍ଯ୍ୟକାରୀ ହେବା ପରେ ତଦାରଖ ଲାଗି କିଛି ଦିନ ହେବ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ, ପାଞ୍ଚଟି ସଚିବ ଭିକେ ପାଣ୍ଡିଆନ, ସ୍ୱାସ୍ଥ୍ୟ ସଚିବ ଓ ଏନ୍ଏଚ୍ଏମ୍ ମୁଖ୍ୟ 15ଟି ଜିଲ୍ଲା ଗସ୍ତ କରି ଚିକିତ୍ସାଳୟଗୁଡ଼ିକ ପରିଦର୍ଶନ କରିଥିଲେ। ସେଠାରେ ସିଧାସଳଖ ରୋଗୀଙ୍କ ସହ କଥା ହୋଇ ସେମାନଙ୍କର ଅସୁବିଧା ବୁଝିବା ସହିତ ଚିକିତ୍ସାଳୟରେ କେଉଁ କେଉଁ ତ୍ରୁଟି ରହିଛି ତାର ସମୀକ୍ଷା କରିଥିଲେ। ଏହି କ୍ରମରେ ସୋମବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତିନିଟି ଜିଲ୍ଲାର ଡାକ୍ତରଖାନା ଲାଗି ଏକ ବଡ଼ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ଘୋଷଣା ଅନୁସାରେ ମାଲକାନଗିରି, କୋରାପୁଟ ଓ ନବରଙ୍ଗପୁର ମେଡିକାଲ ଶଯ୍ୟା ସଂଖ୍ୟା ବୃଦ୍ଧି କରାଯିବା ପାଇଁ ଯୋଜନା କରାଯାଇଛି। ନମ୍ବର 3, ଆରମ୍ଭ ହେଲା ରକ୍ଷକ କାର୍ଯ୍ୟକ୍ରମ। ଓଡ଼ିଶା ଜନସାଧାରଣଙ୍କୁ ସଡ଼କ ସୁରକ୍ଷା ଓ ନିରାପଦ ଗାଡ଼ି ଚାଳନା ସମ୍ପର୍କିତ ସଚେତନତା କରିବା ଉଦ୍ଦେଶ୍ୟରେ ବିଜୁ ଯୁବ ବାହିନୀ ପକ୍ଷରୁ ରକ୍ଷକ କାର୍ଯ୍ୟକ୍ରମ ସ୍ଥାନୀୟ ଏଜି ଛକରେ ଶୁଭାରମ୍ଭ ହୋଇଛି। ରାଜଧାନୀ ଭୁବନେଶ୍ୱର 20ଟି ପ୍ରମୁଖ ଟ୍ରାଫିକ ଛକ ସହ ସାରା ରାଜ୍ୟରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏ ସମ୍ପର୍କିତ ଆୟୋଜିତ ଉତ୍ସବରେ ପଞ୍ଚାୟତିରାଜ ଓ ପାନୀୟ ଜଳ, ଆଇନ, ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା, ବିଜ୍ଞାନ ଓ କାରିଗରୀ, ସାଧାରଣ ଉଦ୍ୟୋଗ ଏବଂ ଭିନ୍ନକ୍ଷମ ସଶକ୍ତିକରଣ ଓ ସାମାଜିକ ସୁରକ୍ଷା ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ, ରାଜ୍ୟ ଯୁବସେବା ବୋର୍ଡର କାର୍ଯ୍ୟକାରୀ ନିର୍ବାହୀ ଅଧ୍ୟକ୍ଷ ବିଜୟ କୁମାର ନାୟକ, ଭୁବନେଶ୍ୱର ଡିସିପି ଅନୁପ କୁମାର ସାହୁ ଏବଂ ଭୁବନେଶ୍ୱର ମହାନଗର ନିଗମ ଅତିରିକ୍ତ କମିଶନର ସୁରତ କୁମାର ମଲ୍ଲିକ ପ୍ରମୁଖ ରାଜ୍ୟବ୍ୟାପୀ ପାଳିତ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ନମ୍ବର 4, ଓଟିଇଟି ପରୀକ୍ଷା ପ୍ରଶ୍ନପତ୍ରରେ ତ୍ରୁଟି ଅଭିଯୋଗରେ ବିକ୍ଷୋଭ। ଓଟିଇଟି ପରୀକ୍ଷା ପ୍ରଶ୍ନପତ୍ରରେ ବ୍ୟାପକ ତ୍ରୁଟି ଅଭିଯୋଗ ଆଣି କଟକ ବୋର୍ଡ ଅଫିସ ସମ୍ମୁଖରେ ସୋମବାର ଶତାଧିକ ପରୀକ୍ଷାର୍ଥୀ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏଥିରେ ଏବିଭିପି କର୍ମୀ ମଧ୍ୟ ସାମିଲ ହୋଇଛନ୍ତି। ପୂର୍ବରୁ ପରୀକ୍ଷା ପ୍ରଶ୍ନପତ୍ରରେ ବ୍ୟାପକ ତ୍ରୁଟି ଥିବା ଅଭିଯୋଗରେ ପରୀକ୍ଷାର୍ଥୀ ମାଧ୍ୟମିକ ଶିକ୍ଷା ପରିଷଦର ଦ୍ୱାରସ୍ଥ ହୋଇଥିଲେ। ପ୍ରଶ୍ନପତ୍ରରେ ତ୍ରୁଟି ଦର୍ଶାଇ ଉତ୍ତର ଖାତାର ପୁନଃ ମୂଲ୍ୟାୟନ ପାଇଁ ଦାବି କରିଥିଲେ। ଏହି ଦାବି ସହ ପ୍ରତି ଉତ୍ତର ଖାତା ପୁନଃ ମୂଲ୍ୟାୟନ ପାଇଁ 500 ଟଙ୍କା ଦେୟ ଧାର୍ଯ୍ୟ ହୋଇଥିବା ବେଳେ ଏହାକୁ ପ୍ରତ୍ୟାହାର କରିବାକୁ ନେଇ ବୋର୍ଡ କର୍ତ୍ତୃପକ୍ଷଙ୍କୁ ସ୍ମାରକପତ୍ର ପ୍ରଦାନ କରିଥିଲେ। ନମ୍ବର 5, ସନ୍ନ୍ୟାସୀ ହେଲେ ବି ଏଣିକି ପରିବାର କଥା ବୁଝିବାକୁ ବାଧ୍ୟ, ନିର୍ଦ୍ଦେଶ ଦେଲେ କୋର୍ଟ। ସଂସାର ଛାଡ଼ି ସନ୍ନ୍ୟାସୀ ହୋଇଯାଉଥିବା ଲୋକମାନେ ମଧ୍ୟ ନିଜ କର୍ତ୍ତବ୍ୟରୁ ଓହରି ପାରିବେ ନାହିଁ। ଅର୍ଥାତ୍ ସେମାନେ ସଂସାର ତ୍ୟାଗ କଲେ ମଧ୍ୟ ନିଜ ପରିବାର ଲୋକଙ୍କ ଭରଣ ପୋଷଣ ପାଇଁ ମାସିକ ଅର୍ଥ ଦେବେ। ସୋମବାର ଏଠାରେ ଥିବା ଏକ ଫ୍ୟାମିଲି କୋର୍ଟ ଏଭଳି ରୁଲିଂ ଦେଇଛି। ଏଥିସହ ଜଣେ ସନ୍ନ୍ୟାସୀଙ୍କୁ ନିଜ ବାପା ମାଙ୍କ ଭରଣ ପୋଷଣ ପାଇଁ ମାସିକ 10,000 ଟଙ୍କା ଲେଖାଏଁ ଦେବାକୁ ବାଧ୍ୟ କରିଛନ୍ତି। ଏହି ନିର୍ଦ୍ଦେଶ ଦେବା ବେଳେ କୋର୍ଟ କହିଛନ୍ତି, ପୁଅ ହିସାବରେ ବାପା ମାଙ୍କ ପ୍ରତି ଥିବା କର୍ତ୍ତବ୍ୟକୁ ସମ୍ପାଦନ କରିବାକୁ ସମସ୍ତେ ବାଧ୍ୟ। ଜଣେ ସନ୍ନ୍ୟାସୀ ହୋଇଗଲେ ବୋଲି ସେ କେବେ ହେଲେ ନିଜ ଦାୟିତ୍ୱରୁ ମୁକୁଳି ପାରିବେ ନାହିଁ। ନମ୍ବର 6, ସୋସିଆଲ ମିଡିଆ ଆଧାର ଲିଙ୍କ ଶୁଣାଣିକୁ ସୁପ୍ରିମକୋର୍ଟଙ୍କ ନା। ବିଭିନ୍ନ ସୋସିଆଲ ମିଡିଆ ଆକାଉଣ୍ଟ ସହ ଆଧାର କାର୍ଡ ଲିଙ୍କକୁ ବାଧ୍ୟତାମୂଳକ କରିବା ପାଇଁ ଆଗତ ଆବେଦନକୁ ସୁପ୍ରିମକୋର୍ଟ ସୋମବାର ଖାରଜ କରିଦେଇଛନ୍ତି। ଏହି ମାମଲାରେ ସୁପ୍ରିମକୋର୍ଟ କୌଣସି ପ୍ରକାର ହସ୍ତକ୍ଷେପ କରିବେ ନାହିଁ ବୋଲି ରୁଲିଂ ଦେଇଛନ୍ତି। ଆବେଦନକାରୀ ଓକିଲ ଅଶ୍ୱିନୀ ଉପାଧ୍ୟାୟଙ୍କୁ ଖଣ୍ଡପୀଠ କହିଛନ୍ତି, ସବୁ କଥାରେ ସୁପ୍ରିମକୋର୍ଟ ଯେ ହସ୍ତକ୍ଷେପ କରିବେ ତାହା ଭାବିବା ଭୁଲ। ଏହି ମାମଲା ଏବେ ମାଦ୍ରାସ ହାଇକୋର୍ଟରେ ବିଚାରାଧୀନ ରହିଛି, ତେଣୁ ଆବେଦନକାରୀ ସେଠାକୁ ଯାଆନ୍ତୁ। ନମ୍ବର 7, ଓଡ଼ିଶାକୁ ଆସୁଥିବା ପର୍ଯ୍ୟଟକ ସଂଖ୍ୟା 9% ବଢ଼ିଛି, କହିଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶାକୁ ପର୍ଯ୍ୟଟକଙ୍କ ଆଗମନ ଅଭିବୃଦ୍ଧି 9% ରହିଛି, ଯାହାକି ବିଶ୍ୱସ୍ତରୀୟ ଅଭିବୃଦ୍ଧି ହାରରୁ 4% ଅଧିକ। ଓଡ଼ିଶାର ବିଶ୍ୱ ପ୍ରସିଦ୍ଧ କଳା, ମନ୍ଦିର କାରୁକାର୍ଯ୍ୟ ଏବଂ ସମୃଦ୍ଧ ସାଂସ୍କୃତିକ ପରମ୍ପରା ଏହାର ପର୍ଯ୍ୟଟନକୁ ବିକାଶ କରିବାରେ ସହାୟକ ହୋଇପାରିଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶା ଟ୍ରାଭେଲ ବଜାରରେ ତୃତୀୟ ସଂସ୍କରଣକୁ ଉଦ୍ଘାଟନ କରି ସେ କହିଛନ୍ତି ଯେ ରାଜ୍ୟ ଦ୍ୱାରା ପରିଚାଳିତ କେତେକ ପ୍ରମୁଖ ଖେଳ କାର୍ଯ୍ୟକ୍ରମ ପର୍ଯ୍ୟଟକଙ୍କ ଆଗମନକୁ ପ୍ରୋତ୍ସାହିତ କରିଥିବା ବେଳେ ଖେଳ ପର୍ଯ୍ୟଟନ ବହୁଳ ମାତ୍ରାରେ ବିକଶିତ ହୋଇପାରିଛି। ଅକ୍ଟୋବର 14ରୁ 20 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଏହି 7 ଦିନିଆ କାର୍ଯ୍ୟକ୍ରମକୁ ଓଡ଼ିଶା ସରକାର ପର୍ଯ୍ୟଟନ ବିଭାଗ ଓ ଫିକି ପକ୍ଷରୁ ମିଳିତ ଭାବେ ଆୟୋଜନ କରାଯାଇଛି। ନମ୍ବର 8, ପାକିସ୍ତାନ ପୋଲ୍ ଖୋଲିଲା ଆମେରିକା। ରବିବାରଠାରୁ ଫ୍ରାନ୍ସର ରାଜଧାନୀ ପ୍ୟାରିସରେ ଫାଇନାନ୍ସିଆଲ ଆକ୍ସନ ଟାସ୍କ ଫୋର୍ସ ଏଫ୍ଏଟିଏଫ୍ ର ବୈଠକ ଆରମ୍ଭ ହୋଇଛି। ଏହି ସମୟରେ ଆତଙ୍କବାଦ ବିରୋଧରେ କଠୋର ପଦକ୍ଷେପ ନେବାକୁ ଆମେରିକା ଚେତାବନୀ ଦେଇଛି। ଏଥିସହ ଆତଙ୍କବାଦ ବିରୋଧରେ ପାକିସ୍ତାନ କାର୍ଯ୍ୟାନୁଷ୍ଠାନ ଆମେରିକାର ବୈଦେଶିକ ମନ୍ତ୍ରାଳୟ ପୋଲ୍ ଖୋଲିଛି। ପାକିସ୍ତାନରେ ସକ୍ରିୟ ଥିବା ଆତଙ୍କବାଦୀ ସଂଗଠନ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ପଡ଼ିବ। ଏଥିସହ ହାଫିଜ ସୟଦ ଭଳି ପ୍ରମୁଖ ଆତଙ୍କବାଦୀଙ୍କୁ ଦଣ୍ଡିତ କରିବା ଦରକାର ବୋଲି ଆମେରିକା କହିଛି। ନମ୍ବର 9, ବିଏସ୍ଏଫ୍।
କିଣିବ ଆଣ୍ଟି ଡ୍ରୋନ୍ ସିଷ୍ଟମ। ପଞ୍ଜାବ ସୀମାରେ ପାକିସ୍ତାନ ପକ୍ଷରୁ ଆସୁଥିବା ଡ୍ରୋନ୍କୁ ମୁକାବିଲା କରିବା ପାଇଁ ବିଏସ୍ଏଫ୍ ଖୁବ୍ ଶୀଘ୍ର ଆଣ୍ଟି ଡ୍ରୋନ୍ ସିଷ୍ଟମ କିଣିବାକୁ ନିଷ୍ପତ୍ତି ନେଇଛି। ମିଳିଥିବା ସୂଚନା ମୁତାବକ, ଅକ୍ଟୋବର 10 ତାରିଖରେ ହୋଇଥିବା ଗୁରୁତ୍ୱପୂର୍ଣ୍ଣ ବୈଠକରେ କିଛି ଏଭଳି ନିଷ୍ପତ୍ତି ନିଆଯାଇଛି। ଏଠାରେ ସୂଚନା ଥାଉ କି, କାଶ୍ମୀରରୁ ଧାରା 370 ପ୍ରତ୍ୟାହାର ପରେ ପାକିସ୍ତାନ ଭାରତରେ ଅସ୍ଥିରତା ସୃଷ୍ଟି କରିବାକୁ ଉଦ୍ୟମ ଅବ୍ୟାହତ ରଖିଛି। କେବଳ କାଶ୍ମୀର ନୁହେଁ, ପଞ୍ଜାବରେ ମଧ୍ୟ ଆତଙ୍କବାଦୀ ଆକ୍ରମଣ କରିବାକୁ ପାକିସ୍ତାନ ଉଦ୍ୟମ କରିଛି। ଏଥିପାଇଁ ଡ୍ରୋନ୍ ସାହାଯ୍ୟରେ ଅସ୍ତ୍ରଶସ୍ତ୍ର ସୀମା ଏପାରିକୁ ପଠାଉଛି। ନମ୍ବର 10, ଜାପାନରେ ହଗିବିସ୍ର ଧ୍ୱଂସଲୀଳା, 25 ମୃତ, 20,000 ବାସହରା। ସାମୁଦ୍ରିକ ଝଡ଼ ହଗିବିସ୍ ଜାପାନରେ ପ୍ରଳୟଙ୍କାରୀ କ୍ଷୟକ୍ଷତି ସୃଷ୍ଟି କରିଛି। ଏହି ବାତ୍ୟା ଜାପାନର ସିଜୁକା ଓ ଫୁକୁସିମାରେ ମାଡ଼ ହେବା ପରେ ସ୍ଥିତି ଅଣାୟତ୍ତ ହୋଇଉଠିଛି। ସୋମବାର ସନ୍ଧ୍ୟା ସୁଦ୍ଧା 25 ଜଣ ମୃତ୍ୟୁ ଘଟିଥିବା ବେଳେ ଅନେକ ନିଖୋଜ ହୋଇଥିବା ଜଣାପଡ଼ିଛି। ବାତ୍ୟା ମାଡ଼ ହେବା ପୂର୍ବରୁ ତଟବର୍ତ୍ତୀ ଅଞ୍ଚଳରେ 5.7 ତୀବ୍ରତାରେ ଭୂମିକମ୍ପ ଅନୁଭୂତ ହୋଇଥିଲା। ପ୍ରାୟ 8 ଲକ୍ଷ ଲୋକଙ୍କୁ ସୁରକ୍ଷିତ ସ୍ଥାନରେ କରାଯାଇଥିଲେ ମଧ୍ୟ ହଜାର ହଜାର ଲୋକ ବିଭିନ୍ନ ଅଞ୍ଚଳରେ ଫସି ରହିଥିବା ଜଣାପଡ଼ିଛି। ପ୍ରାୟ 20,000 ଲୋକ ବାସହରା ହୋଇଛନ୍ତି। ଏହି ଝଡ଼ ବାତ୍ୟା ଯୋଗୁଁ ଜାପାନରେ ବନ୍ୟା ସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। 14ଟି ନଦୀରେ ବନ୍ୟା ଆସି ବ୍ୟାପକ ଅଞ୍ଚଳ ଜଳମଗ୍ନ ହୋଇଯାଇଛି। ନମ୍ବର 11, ଆଜି ଉଦ୍ଘାଟନ ହେବ ନୟାଗଡ଼ ଭୁବନେଶ୍ୱର ସେବା ସର୍ଭିସ ଟ୍ରେନ୍। ଦେଶର ଛୋଟ ଛୋଟ ସହରକୁ ବଡ଼ ସହର ସହ ଯୋଡ଼ିବା ଲକ୍ଷ୍ୟରେ ରେଳ ମନ୍ତ୍ରାଳୟ ମଙ୍ଗଳବାର ଦିନ 10ଟି ସେବା ସର୍ଭିସ ଟ୍ରେନ୍ ଚଳାଚଳ ଆରମ୍ଭ କରିବ। କେନ୍ଦ୍ର ରେଳମନ୍ତ୍ରୀ ପୀୟୁଷ ଗୋଏଲ ଏହାକୁ ଆରମ୍ଭ କରିବେ। ଏହି 10ଟି ଟ୍ରେନ୍ ମଧ୍ୟରେ ରହିଛି ନୟାଗଡ଼ ଭୁବନେଶ୍ୱର ଟ୍ରେନ୍। ଏହି ଟ୍ରେନ୍ ଚଳାଚଳ ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରେଳମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଧନ୍ୟବାଦ ଜଣାଇଛନ୍ତି। ନମ୍ବର 12, ଚିଦାଙ୍କୁ ଗିରଫ କରିବାକୁ ଇଡିର ଆବେଦନ। ଆଇଏନ୍ଏକ୍ସ ମିଡିଆ ଦୁର୍ନୀତି ମାମଲାରେ ତିହାର ଜେଲରେ ଥିବା ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ପି ଚିଦାମ୍ବରମଙ୍କ ବିରୋଧରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମନି ଲଣ୍ଡରିଂ ମାମଲା ରୁଜୁ କରିଥିଲା। ଏହି ମାମଲାରେ ତାଙ୍କୁ ଗିରଫ କରିବା ପାଇଁ ସୋମବାର ଇଡି ଦିଲ୍ଲୀ କୋର୍ଟରେ ଆବେଦନ କରିଛି। ଇଡି ପକ୍ଷରୁ ମାମଲା ପରିଚାଳନା କରୁଥିବା ସଲିସିଟର ଜେନେରାଲ ତୁଷାର ମେହେଟା ସ୍ୱତନ୍ତ୍ର ବିଚାରପତି ଅଜୟ କୁମାର କୁହାରଙ୍କୁ କହିଛନ୍ତି ଯେ ସୁପ୍ରିମକୋର୍ଟ ମାମଲାର ଶୁଣାଣି ବେଳେ ଚିଦାଙ୍କୁ ବିଚାର ବିଭାଗୀୟ ହାଜତକୁ ନେଇ ଜେରା କରିବା ଜରୁରୀ ବୋଲି ହୃଦୟଙ୍ଗମ କରିଥିଲେ। ନମ୍ବର 13, କାଶ୍ମୀର ଓ ଆଫଗାନରେ ଆକ୍ରମଣ ପାଇଁ 50 ଆତଙ୍କୀଙ୍କୁ ଜୈଶର ତାଲିମ। ପାକିସ୍ତାନରେ ସକ୍ରିୟ ଥିବା ଜୈଶ ଏ ମହମ୍ମଦ ଆତଙ୍କୀ ସଂଗଠନ ଏବେ ଭାରତ ଓ ପଡ଼ୋଶୀ ଆଫଗାନିସ୍ତାନରେ ହମଲା ପାଇଁ ଯୋଜନା କରୁଛି। ଏଥିପାଇଁ ଜୈଶ ଖାଇବର ପଖତୁନଖ୍ୱା ପ୍ରଦେଶରେ ଥିବା ବାଲାକୋଟ ଟେରର କ୍ୟାମ୍ପକୁ ସକ୍ରିୟ କରିଛି। ଏହି କ୍ୟାମ୍ପରେ ପ୍ରାୟ 50 ଜଣ ଆତଙ୍କବାଦୀଙ୍କୁ ସ୍ୱତନ୍ତ୍ର ଭାବେ ଆତ୍ମଘାତୀ ହମଲା ପାଇଁ ତାଲିମ ଦିଆଯାଉଛି। କାଶ୍ମୀର ଓ ଆଫଗାନିସ୍ତାନରେ ବଡ଼ ଧରଣର ହିଂସାକାଣ୍ଡ ଘଟାଇବାକୁ ଜୈଶ ମସୁଧା କରୁଥିବା ସରକାରୀ ସୂତ୍ରରୁ ଜଣାପଡ଼ିଛି। ସୂତ୍ର ଅନୁସାରେ, ଯେଉଁ ସ୍ଥାନରେ ଭାରତୀୟ ବାୟୁସେନା ଏୟାର ଷ୍ଟ୍ରାଇକ୍ କରିଥିଲା, ଉକ୍ତ ସ୍ଥାନରେ ଜୈଶ କ୍ୟାମ୍ପରେ 50 ଜଣ ଆତଙ୍କବାଦୀ ତାଲିମ ନେଉଛନ୍ତି। ନମ୍ବର 14, ମନମୋହନ ମଡେଲ ପାଇଁ ଯୁକ୍ତି ବାଢ଼ିଲେ ସୀତାରମଣଙ୍କ ସ୍ୱାମୀ। ଖୋଦ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ସ୍ୱାମୀ ତଥା ଅର୍ଥ ବିଶାରଦ ପରକଳା ପ୍ରଭାକର ଏକ ଆଲେଖ୍ୟ ଲେଖି ଦେଶର ଆର୍ଥିକ ସ୍ଥିତିର ଚିତ୍ର ସାମ୍ନାକୁ ଆଣିଛନ୍ତି। ମୋଦି ସରକାର ନେହେରୁଙ୍କ ନୀତି ବାବଦରେ ଆଲୋଚନା କରିବା ପରିବର୍ତ୍ତେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂହ ଏବଂ ପିଭି ନରସିମ୍ହା ରାଓଙ୍କ ଆର୍ଥିକ ମଡେଲରୁ ଶିକ୍ଷା ଲାଭ କରିବା ଦରକାର। ଯଦି ଏବେ ଦେଶର ଆର୍ଥିକ ସ୍ଥିତିରେ ସୁଧାର ଆଣିବା ପାଇଁ କେନ୍ଦ୍ର ସରକାର ଚେଷ୍ଟା ନ କରିବେ, ତାହେଲେ ଦେଶର ଅବସ୍ଥା ଆହୁରି ଖରାପ ହେବ ବୋଲି ସୀତାରମଣଙ୍କ ସ୍ୱାମୀ ଚେତାଇଛନ୍ତି। ନମ୍ବର 15, ଆତଙ୍କବାଦକୁ ପ୍ରୋତ୍ସାହିତ କରିବା ପାକିସ୍ତାନର ରାଷ୍ଟ୍ରନୀତି ପାଲଟିଗଲାଣି, କହିଲେ ଅଜିତ ଡୋଭାଲ। ଆତଙ୍କବାଦୀମାନଙ୍କ ସହ ଲଢ଼ିବା ପାଇଁ ସୁରକ୍ଷା ଏଜେନ୍ସିଗୁଡ଼ିକ ଜାତୀୟ ପରାମର୍ଶଦାତା ଅଜିତ ଡୋଭାଲ ତରିକା ବଦଳାଇବାକୁ କହିଛନ୍ତି। ଆତଙ୍କବାଦୀମାନଙ୍କୁ ସମର୍ଥନ କରିବା ଓ ଆର୍ଥିକ ସହାୟତା ଦେବା ପାକିସ୍ତାନର ଏକ ରାଷ୍ଟ୍ରୀୟ ନୀତି ହୋଇଗଲାଣି ବୋଲି ଡୋଭାଲ ସୋମବାର ଦିଲ୍ଲୀଠାରେ ପ୍ରକାଶ କରିଛନ୍ତି। ଆତଙ୍କବାଦ ନିରୋଧ ସ୍କ୍ୱାଡ ଓ ସ୍ୱତନ୍ତ୍ର ଟାସ୍କଫୋର୍ସ ଡୋଭାଲ ପାକିସ୍ତାନ ବିରୋଧରେ ଆବଶ୍ୟକୀୟ ପ୍ରମାଣ ଯୋଗାଡ଼ କରିବାକୁ ପରାମର୍ଶ ଦେଇଛନ୍ତି। ସେ ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏକୁ ନିର୍ଦ୍ଦେଶ ଦେଇ ଦେଶରେ ଆତଙ୍କବାଦ ଶେଷ କରିବାକୁ ଏକ ଲକ୍ଷ୍ୟ ପ୍ରସ୍ତୁତ କରିବାକୁ କହିଛନ୍ତି। ନମ୍ବର 16, ଭାରତ ବିରୋଧରେ ଆମର କୌଣସି ଶତ୍ରୁତା ନାହିଁ, କହିଲା ତାଲିବାନ। ଭାରତ ବିରୋଧରେ ଆମର କୌଣସି ବିଦ୍ୱେଷ ନାହିଁ, ବରଂ ଆଫଗାନିସ୍ତାନର ପୁନର୍ନିର୍ମାଣ ଲାଗି ଆମେ ଭାରତର ସହାୟତା ଆବଶ୍ୟକ କରୁଛୁ ବୋଲି ତାଲିବାନର ମୁଖପାତ୍ର ମହମ୍ମଦ ସୁହେଲ ସାହିନ କହିଛନ୍ତି। ଆମେ ଭାରତର ସହାୟତା ଚାହୁଁଥିବା ବେଳେ କାହିଁକି ଆମ ଯୋଦ୍ଧାମାନଙ୍କୁ ଭାରତ ବିପକ୍ଷ ଲଢ଼ାଇବୁ ବୋଲି ସେ ପ୍ରଶ୍ନ କରିଛନ୍ତି। ଆଫଗାନିସ୍ତାନରୁ ସୈନ୍ୟ ପ୍ରତ୍ୟାହାର ପାଇଁ ଆମେରିକା ନିଷ୍ପତ୍ତି ନେଇଛି। ସୈନ୍ୟ ପ୍ରତ୍ୟାହାର ପରେ ଆଫଗାନିସ୍ତାନକୁ ପୁଣି ତାଲିବାନ ଅଧିକାର କରିନେବାର ସମ୍ଭାବନା ରହିଛି। ଏପରି ହେଲେ ତାଲିବାନ ପକ୍ଷରୁ ଭାରତକୁ ମଧ୍ୟ ଆତଙ୍କବାଦୀ ପଠାଯିବ ବୋଲି ଆଶଙ୍କା ପ୍ରକାଶ ପାଉଛି। କିନ୍ତୁ ଏହି ଆଶଙ୍କା ଅମୂଳ ବୋଲି ସେ କହିଛନ୍ତି। ନମ୍ବର 17, କଳା ତାଲିକାଭୁକ୍ତରୁ ବଞ୍ଚିବା ପାଇଁ ଭାରତ ମୁଣ୍ଡରେ ଅଠା ବୋଳୁଛି ପାକିସ୍ତାନ। ଆତଙ୍କବାଦୀଙ୍କ ଭୂସ୍ୱର୍ଗ ପାଲଟିଥିବା ପାକିସ୍ତାନ ଏଫଏଟିଏଫ୍ କଳା ତାଲିକାରେ ସାମିଲ ହେବାର ଆଶଙ୍କା ପ୍ରକାଶ ପାଇଥିବାରୁ ଏବେ ଇସଲାମାବାଦ ନିଜର ରାଗ ଭାରତ ଉପରେ ସୁଝାଇବାକୁ ପ୍ରୟାସ କରିଛି। ସୋମବାର ପାକିସ୍ତାନ ବୈଦେଶିକ ମନ୍ତ୍ରୀ ଶାହା ମେହମୁଦ କୁରେସି କହିଛନ୍ତି, ଭାରତ ଏବେ ଅନ୍ୟ କିଛି ରାଷ୍ଟ୍ରଙ୍କୁ ଧରି ପାକିସ୍ତାନକୁ ଏଫଏଟିଏଫ୍ କଳା ତାଲିକାଭୁକ୍ତ କରିବାକୁ ଚାହୁଁଛି। ଏଥିପାଇଁ ଭାରତ ସରକାର ଆଉ କିଛି ରାଷ୍ଟ୍ରଙ୍କ ସହ ନିୟମିତ ଯୋଗାଯୋଗରେ ରହିଛନ୍ତି। ସେମାନଙ୍କୁ ସହାୟତାରେ ଭାରତ ପାକିସ୍ତାନକୁ ବଦନାମ କରିବା ସହ ଇସଲାମାବାଦ ବିରୋଧରେ ଅପପ୍ରଚାର କରିଚାଲିଛି। ହେଲେ ଭାରତ କେବେ ହେଲେ ତାର ଷଡ଼ଯନ୍ତ୍ରରେ ସଫଳ ହେବ ନାହିଁ। ନମ୍ବର 18, କାଶ୍ମୀରବାସୀଙ୍କୁ ଫୋନ୍ ଲାଇନ୍ ନୁହେଁ, ଜୀବନ ବଞ୍ଚାଇବା ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ, କହିଲେ ରାଜ୍ୟପାଳ। ଜମ୍ମୁ କାଶ୍ମୀରର ପ୍ରଶାସନ ଲୋକଙ୍କ ସୁବିଧାକୁ ଦୃଷ୍ଟିରେ ରଖି ସୋମବାରଠାରୁ ଉପତ୍ୟକାରେ ମୋବାଇଲ ପୋଷ୍ଟପେଡ୍ ସେବା ଆରମ୍ଭ କରିଛି। ମୋବାଇଲ ସେବାରୁ ବଞ୍ଚିତ ଥିବା ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ସୋମବାର ଜମ୍ମୁ କାଶ୍ମୀରର ରାଜ୍ୟପାଳ ସତ୍ୟପାଲ ମଲ୍ଲିକ ବଡ଼ ବୟାନ ଦେଇଛନ୍ତି। ଏକ ଜନସମାବେଶରେ ଉଦ୍ବୋଧନ ଦେଇ ଶ୍ରୀ ମଲ୍ଲିକ କହିଛନ୍ତି, କାଶ୍ମୀରବାସୀଙ୍କ ପାଇଁ ଫୋନ୍ ସେବା ଆଦୌ ଗୁରୁତ୍ୱପୂର୍ଣ୍ଣ ନୁହେଁ। ଫୋନ୍ ସେବାକୁ କେବଳ ଆତଙ୍କବାଦୀମାନେ ହିଁ ବ୍ୟବହାର କରନ୍ତି। ଆମ ପାଇଁ ଟେଲିଫୋନ୍ ଲାଇନ୍ ଚାଲୁ କରିବା ଗୁରୁତ୍ୱପୂର୍ଣ୍ଣ ନୁହେଁ, କାଶ୍ମୀରବାସୀଙ୍କ ଜୀବନ ବଞ୍ଚାଇବା ଆମ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ନମ୍ବର 19, ସୋନିଆଙ୍କୁ ମୂଷା ସହ ତୁଳନା କଲେ ହରିୟାଣା ମୁଖ୍ୟମନ୍ତ୍ରୀ। ରବିବାର ବିଜେପି ନେତା ତଥା ହରିୟାଣା ମୁଖ୍ୟମନ୍ତ୍ରୀ ମନୋହର ଖଟ୍ଟର କଂଗ୍ରେସ ଅଧ୍ୟକ୍ଷ ସୋନିଆ ଗାନ୍ଧୀଙ୍କୁ ପରୋକ୍ଷରେ ମୂଷା ସହ ତୁଳନା କରିଛନ୍ତି, ଯାହାକୁ ନେଇ ଏବେ ଖଟ୍ଟର କ୍ଷମା ପ୍ରାର୍ଥନା କରନ୍ତୁ ବୋଲି କଂଗ୍ରେସ ଦାବି କରିଛି। ମନୋହର ଲାଲ ଖଟ୍ଟର କହିଥିଲେ, ଲୋକସଭା ନିର୍ବାଚନରେ ପରାଜୟ ପରେ ରାହୁଲ ଗାନ୍ଧୀ ଦଳର ଅଧ୍ୟକ୍ଷ ପଦବୀରୁ ଇସ୍ତଫା ଦେଇଥିଲେ। ଆଗାମୀ ଦିନରେ ଗାନ୍ଧୀ ପରିବାର ବାହାର ଲୋକ ଦଳର ଅଧ୍ୟକ୍ଷ ହେବ ବୋଲି ରାହୁଲ କହିଥିଲେ। ଏହାପରେ ଗାନ୍ଧୀ ପରିବାର ବାହାର ନେତାଙ୍କୁ ନେଇ ଦଳ ଅଧ୍ୟକ୍ଷ କରିବ ବୋଲି ପ୍ରକ୍ରିୟା ଆରମ୍ଭ ହୋଇଥିଲା। ହେଲେ ଯେଉଁ କଥାକୁ ସେଇ କଥା, ପୁଣି ଥରେ ସୋନିଆ ଗାନ୍ଧୀ ଦଳର ଅଧ୍ୟକ୍ଷ ହୋଇଛନ୍ତି। ଏହାର ଅର୍ଥ ପାହାଡ଼ ଖୋଳିଲି କିନ୍ତୁ ମୂଷା ବାହାରିଲା, ଆଉ ସେ ପୁଣି ମୃତ। ନମ୍ବର 20, ପାଞ୍ଚଟି ରାଜ୍ୟରେ ବାଂଲାଦେଶୀ ଆତଙ୍କବାଦୀଙ୍କ ଗତିବିଧି ବଢୁଛି। ଦେଶରେ ଜମାତ ଉଲ ମୁଜାହିଦ୍ଦିନ ବାଂଲାଦେଶ ଆତଙ୍କବାଦୀ ଗତିବିଧି ବଢୁଛି। ସୋମବାର ଦିଲ୍ଲୀରେ ବସିଥିବା ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ବୈଠକରେ ଡିଜି ୱାଇସି ମୋଦି ଏଭଳି କହିଛନ୍ତି। ଏହି ଆତଙ୍କବାଦୀ ସଂଗଠନ ଆସାମ, ଝାଡ଼ଖଣ୍ଡ, ମହାରାଷ୍ଟ୍ର, କେରଳ, କର୍ଣ୍ଣାଟକରେ ସକ୍ରିୟ ରହିଛି। 125 ସନ୍ଦିଗ୍ଧ ଆତଙ୍କବାଦୀଙ୍କ ତାଲିକା ଏହି ରାଜ୍ୟମାନଙ୍କୁ ଦିଆସରିଛି। ଏନ୍ଆଇଏ ମହାନିର୍ଦ୍ଦେଶକ ଆଲୋକ ମିତ୍ତଲ କହିଛନ୍ତି, 2014ରୁ 18 ମଧ୍ୟରେ ଜେଏମ୍ବି ବାଙ୍ଗାଲୋର 20ରୁ 22ଟି ସ୍ଥାନରେ ନିଜର ସଂସ୍ଥା ଲୁଚେଇ ତିଆରି କରିଛି। ଦକ୍ଷିଣ ଭାରତରେ ଏହି ଆତଙ୍କବାଦୀ ସଂଗଠନ ଆଗକୁ ବଢ଼ିବା ପାଇଁ ଯୋଜନା କରିଛି। ନମ୍ବର 21, ଅଯୋଧ୍ୟାରେ ଡିସେମ୍ବର 10 ଯାଏ ଜାରି ରହିବ କଟକଣା। ଅଯୋଧ୍ୟା ରାୟ ଆସିବାକୁ ଆଉ ଅଳ୍ପ ଦିନ ଥିବା ବେଳେ ଏହା ପୂର୍ବରୁ ଜିଲ୍ଲା ମାଜିଷ୍ଟ୍ରେଟ୍ ସୋମବାରଠାରୁ 144 ଜାରି କରିଛନ୍ତି। ରାମ ଜନ୍ମଭୂମି ବାବ୍ରି ମସଜିଦ୍ ବିବାଦକୁ ନେଇ ଏହି ଶୁଣାଣି ହେବ। ଏହି କଟକଣା 10 ଡିସେମ୍ବର ଯାଏ ଲାଗୁ ହେବ। ଜିଲ୍ଲା ପ୍ରଶାସନ ଏହି ସମୟରେ ଆଲର୍ଟ ରହିବାକୁ କୁହାଯାଇଛି। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ ରଞ୍ଜନ ଗୋଗୋଇଙ୍କ ଅଧ୍ୟକ୍ଷତାରେ ଗଠିତ 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ ଅଗଷ୍ଟ 6ରୁ ସବୁଦିନ ଶୁଣାଣି କରିବେ ବୋଲି ପୂର୍ବରୁ କହିଥିଲେ। ଏନେଇ ମଧ୍ୟସ୍ଥତା ପ୍ରୟାସ କରାଯାଇଥିଲେ ମଧ୍ୟ ଏହା ବିଫଳ ହୋଇଥିଲା। ନମ୍ବର 22, ଧନୀ ତାଲିକାରେ 1 ନମ୍ବର ଥିବା ମୁକେଶ ଅମ୍ବାନୀ ଦାନୀ ତାଲିକାରେ ତୃତୀୟ। ଏହି ତାଲିକାରେ ଗତ କିଛି ବର୍ଷ ଧରି ରିଲାଏନ୍ସ ଇଣ୍ଡଷ୍ଟ୍ରିର ମୁଖ୍ୟ ମୁକେଶ ଅମ୍ବାନୀ ପ୍ରଥମ ସ୍ଥାନରେ ରହି ଆସିଛନ୍ତି। ତାଙ୍କ ତଳକୁ ଆଦାନୀ ଗ୍ରୁପର ମୁଖ୍ୟ ଗୌତମ ଆଦାନୀ ରହିଛନ୍ତି। କିନ୍ତୁ କଲ୍ୟାଣ ପାଇଁ ଦାନ କରୁଥିବା ଲୋକମାନଙ୍କ ତାଲିକାରେ ନମ୍ବର 1 ସ୍ଥାନରେ ମୁକେଶ ଅମ୍ବାନୀ ନାହାନ୍ତି, ସେ 3 ନମ୍ବରରେ ଅଛନ୍ତି। ଏଡେଲଗିଭ୍ ହୁରୁନ୍ ଇଣ୍ଡିଆ ଫିଲାଣ୍ଟ୍ରୋପି ତାଲିକା 2019ର 1 ନମ୍ବର ସ୍ଥାନରେ ରହିଛନ୍ତି ଏସିଏଲ୍ ଗ୍ରୁପ୍ ଅଧ୍ୟକ୍ଷ ଶିବ ନାଦର। 2 ନମ୍ବର ସ୍ଥାନରେ ରହିଛନ୍ତି ୱିପ୍ରୋ ପ୍ରତିଷ୍ଠାତା ଅଜିମ ପ୍ରେମଜୀ। ନାଦର ପରିବାର ପାଇଁ 826 କୋଟି ଟଙ୍କା ଦାନ କରିଥିବା ବେଳେ ପ୍ରେମଜୀ 453 କୋଟି ଓ ଅମ୍ବାନୀ 402 କୋଟି ଦାନ କରିଛନ୍ତି। ନମ୍ବର 23, ଏଫ୍ଏଟିଏଫ୍ରେ କଳା ତାଲିକାଭୁକ୍ତ କରିବାକୁ ବାଟ ଖୋଲିଦେଲା ଆମେରିକା। ଆତଙ୍କବାଦ ଓ ଆତଙ୍କବାଦୀ ପ୍ରସଙ୍ଗରେ ବେଶ କଡ଼ା ଶବ୍ଦ ପ୍ରୟୋଗ କରି ଆମେରିକା ସୋମବାର ପାକିସ୍ତାନକୁ ଚେତାବନୀ ଶୁଣାଇଛି। ସର୍ବପ୍ରଥମେ ପାକିସ୍ତାନ ତା ମାଟିରେ ପାଳିଥିବା ଓ ପୋଷିଥିବା ଲସ୍କର ଏ ତୋଇବା, ଜୈଶ ଇ ମହମ୍ମଦ, ଜମାତ ଉଦ୍ ଦାୱା ସମେତ ଅନ୍ୟ ସମସ୍ତ କୁଖ୍ୟାତ ଆତଙ୍କବାଦୀ ସଂଗଠନଗୁଡ଼ିକର ମୂଳୋତ୍ପାଟନ କରିବା ସହ ହାଫିଜ ସଇଦ ପରି କୁଖ୍ୟାତ ଆତଙ୍କବାଦୀମାନଙ୍କୁ ଗିରଫ କରି ସେମାନଙ୍କ ବିରୋଧରେ ନ୍ୟାୟିକ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରୁ। ତାପରେ ଯାଇ ପାକିସ୍ତାନ ସହ ଅନ୍ୟ ଯାହା କିଛି ବର୍ତ୍ତମାନ ବୋଲି ସୋମବାର ୟୁଏସ୍ଏ ଷ୍ଟେଟ୍ ଡିପାର୍ଟମେଣ୍ଟର South and Central Asian Bureau ମୁଖ୍ୟ ଆଲିସ୍ ୱେଲ୍ କହିଛନ୍ତି। ନମ୍ବର 24, ଆଇଆରସିଟିସି I Mudra card ପାଇଁ ଜାରି ହେଲା ହେଲ୍ପଲାଇନ୍। ଆଇଆରସିଟିସି I Mudra card ସମ୍ପର୍କିତ ଠକେଇ ପାଇଁ ହେଲ୍ପଲାଇନ୍ ଜାରି କରାଯାଇଛି। 24 ଘଣ୍ଟିଆ ହେଲ୍ପଲାଇନ୍ ନମ୍ବର 7556610661 ଜାରି କରାଯାଇଛି। ଏହା ସହ ଆଇଆରସିଟିସି ମୁଦ୍ରା ୱେବସାଇଟ୍ରେ ମଧ୍ୟ ଅଭିଯୋଗ କରାଯାଇପାରିବ। ଆଇଆରସିଟିସି ଟିକେଟ୍ ବୁକିଂ ସମୟରେ କିମ୍ବା କୌଣସି ପେମେଣ୍ଟ ସମୟରେ ଠକେଇର ଶିକାର କିମ୍ବା ସେଭଳି ପରିସ୍ଥିତି ଉପୁଜିଲେ 24 ଘଣ୍ଟିଆ ହେଲ୍ପଲାଇନ୍ ନମ୍ବର ଯୋଗାଯୋଗ କରିପାରିବେ। ନମ୍ବର 25, ଆଇଆରସିଟିସି ସେୟାର ଦାମ ହେଲା ଦୁଇ ଗୁଣାରୁ ଅଧିକ, ନିବେଶକ ମାଲାମାଲ। Indian Railway Catering and Tourism Corporation ଆଇଆରସିଟିସିର share ଦାମରେ ସୋମବାର 101% ପ୍ରିମିୟମ ବୃଦ୍ଧି ପାଇ ଏହାର ଇସ୍ୟୁ ଦାମ ତୁଳନାରେ ଦୁଇ ଗୁଣାରୁ ଅଧିକ ହୋଇଯାଇଛି। ଏହା ଇସ୍ୟୁ ଦାମ ସେୟାର ପିଛା 320 ଟଙ୍କା ଥିଲା। ତେବେ ଏହାର ସେୟାର ଇତିମଧ୍ୟରେ 644 ଟଙ୍କାରେ ବିଏସ୍ଇରେ ତାଲିକାଭୁକ୍ତ ହୋଇଛି। ଏହାଦ୍ୱାରା ନିବେଶକ ମାଲାମାଲ ହୋଇଛନ୍ତି। ସୋମବାର ପୂର୍ବାହ୍ନ 10ଟା 20 ସୁଦ୍ଧା ଏହାର ସେୟାର ପିଛା ଦାମ 691 ଟଙ୍କା ଛୁଇଁଛି। ଏହାର ଆଇପିଓ ଅକ୍ଟୋବର 4ରେ ବନ୍ଦ ହୋଇଥିଲା। କମ୍ପାନୀ ଏହାଦ୍ୱାରା 645 କୋଟି ଟଙ୍କା ସଂଗ୍ରହ ଲକ୍ଷ୍ୟ ରଖିଥିଲା। ନମ୍ବର 26, ବୋଟାସ୍ ଜିତିଲେ ଜାପାନିଜ ଗ୍ରାଁ ପ୍ରି। ମର୍ସିଡିଜ୍ ଫିନଲାଣ୍ଡ ଚାଳକ ଭାଲ୍ଟେରି ବୋଟାସ୍ ରବିବାର ଜାପାନିଜ ଗ୍ରାଁ ପ୍ରି ମୁକୁଟ ଜିତି ନେଇଛନ୍ତି। ସେ 1 ଘଣ୍ଟା 21 ମିନିଟ୍ 46.755 ସେକେଣ୍ଡ ସମୟ ନେଇ ରେସ୍ ଶେଷ କରିଥିଲେ। ଫେରାରି ସେବାସ୍ତିଆନ ଦ୍ୱିତୀୟ ଏବଂ ବୋଟାସଙ୍କ ମର୍ସିଡିଜ୍ ସାଥୀ ଲୁଇସ୍ ହାମିଲ୍ଟନ ତୃତୀୟରେ ରହି ପୋଡିୟମ ଫିନିଶ କରିଥିଲେ।
ରେଡବୁଲ୍ ରେସିଂ ହୁଣ୍ଡାର ଆଲେକ୍ଜାଣ୍ଡାର ଆଲବୋନ ଚତୁର୍ଥ, ମ୍ୟାକ୍ଲେରେନ୍ ରେନଲ୍ଟର କାର୍ଲୋସ ସାଞ୍ଜ ପଞ୍ଚମରେ ରହିଥିଲେ। ନମ୍ବର 27, ଜିମ୍ବାୱେ କ୍ରିକେଟ ଉପରୁ ହଟିଲା ନିଲମ୍ବନ। ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସି ଜିମ୍ବାୱେ ଓ ନେପାଳ କ୍ରିକେଟ ଉପରୁ ନିଲମ୍ବନ ପ୍ରତ୍ୟାହାର କରିଛି, ଯାହାଫଳରେ ଏବେ ଜିମ୍ବାୱେ ନେପାଳ କ୍ରିକେଟ ଟିମ୍ ପୁଣି ଥରେ ଆଇସିସିର ସଦସ୍ୟ ହୋଇ ରହିବେ। ସୋମବାର ଦୁବାଇରେ ଆୟୋଜିତ ଆଇସିସି ବୈଠକରେ ଏହି ବଡ଼ ନିଷ୍ପତ୍ତି ନିଆଯାଇଛି। ଏହି ବୈଠକରେ ଆଇସିସି ଚେୟାରମ୍ୟାନ୍ ଶଶାଙ୍କ ମନୋହର ଏବଂ ଜିମ୍ବାୱେ କ୍ରିକେଟ ଚେୟାରମ୍ୟାନ୍ ତାଭେଙ୍ଗୱା ମୁକୁଲାନି ଓ ଜିମ୍ବାୱେ କ୍ରୀଡ଼ା ମନ୍ତ୍ରୀ କିର୍ଷ୍ଟି କାଭେଣ୍ଟ୍ରି ଏବଂ ଗେରାଲ୍ଡ ଲୋଟୋସୁଆ ଉପସ୍ଥିତ ଥିଲେ। ନମ୍ବର 28, ସ୍ୱର୍ଣ୍ଣ ଜିତିଲେ ଫୱାଦ ମିର୍ଜା। ଏସିଆନ୍ ଗେମ୍ସରେ ଦୁଇଥର ରୌପ୍ୟ ପଦକ ବିଜେତା ଫୱାଦ ମିର୍ଜା ପୋଲାଣ୍ଡର ଷ୍ଟ୍ରେସ୍ ଗେମ୍ରେ ଆୟୋଜିତ ଅଲିମ୍ପିକ୍ସ କ୍ୱାଲିଫାଇଂ ଇଭେଣ୍ଟରେ ପ୍ରଥମ ସ୍ଥାନ ଅଧିକାର କରି ସ୍ୱର୍ଣ୍ଣ ପଦକ କବ୍ଜା କରିଛନ୍ତି। ଫୱାଦ ବର୍ତ୍ତମାନ ଏସିଆ ପାସିଫିକ୍ ଜୋନ୍ ଗ୍ରୁପ୍ ଜିରେ ସର୍ବାଧିକ ରାଙ୍କିଙ୍ଗ ପ୍ରାପ୍ତ ଘୋଡ଼ା ଚାଳକ ଅଛନ୍ତି। ସେ ନିଜର ପ୍ରଥମ ଘୋଡ଼ା ପନ୍ ହିଲ୍ ଫେସ୍ ଟାଇମ୍ ସହ 34 ପଏଣ୍ଟ ଓ ଦ୍ୱିତୀୟ ଘୋଡ଼ା ସହ 30 ପଏଣ୍ଟ ଏବଂ ଏବେ ନିଜ ତୃତୀୟ ଘୋଡ଼ା ବଜାରା ସହ କ୍ୱାଲିଫାଇଂରେ ଭାଗ ନେଇଛନ୍ତି। ନମ୍ବର 29, ଭାରତୀୟ ମହିଳା ଟିମ୍ ଗୁଜୁରାଟରେ ଖେଳାଯାଉଥିବା ଏକ ଲୋ ସ୍କୋରିଂ ମ୍ୟାଚ୍ରେ ଭ୍ରମଣକାରୀ ଦକ୍ଷିଣ ଆଫ୍ରିକାକୁ ମାତ୍ର 6 ରନ୍ରେ ପରାସ୍ତ କରି 3 ମ୍ୟାଚ୍ ବିଶିଷ୍ଟ ସିରିଜକୁ 3-0ରେ ପୋଛି ନେଇଛି। ପ୍ରଥମେ ବ୍ୟାଟିଂ କରିଥିବା ଭାରତୀୟ ମହିଳା ଟିମ୍ 45.5 ଓଭରରେ ମାତ୍ର 146 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ଏହାର ଜବାବରେ ଭାରତୀୟ ବୋଲରମାନଙ୍କ ଦକ୍ଷିଣ ଆଫ୍ରିକାକୁ 48 ଓଭରରେ 140 ରନ୍ରେ ରୋକି ମ୍ୟାଚ୍କୁ ରୋମାଞ୍ଚକର ଢଙ୍ଗରେ ଜିତି ନେଇଛନ୍ତି। ନମ୍ବର 30, ବିସିସିଆଇର ସଭାପତି ପଦ ପାଇଁ ଗାଙ୍ଗୁଲି, ସଚିବ ପଦ ପାଇଁ ଅମିତ ଶାହାଙ୍କ ପୁଅ ଜୟ ଶାହା ଦାଖଲ କଲେ ମନୋନୟନ ପତ୍ର। ବିସିସିଆଇର ପରବର୍ତ୍ତୀ ସଭାପତି ହେବା ପାଇଁ ସୋମବାର ଭାରତୀୟ କ୍ରିକେଟ ଦଳର ପୂର୍ବତନ କ୍ରିକେଟ ତାରକା ସୌରଭ ଗାଙ୍ଗୁଲି ମନୋନୟନ ପତ୍ର ଦାଖଲ କରିଛନ୍ତି। ଗାଙ୍ଗୁଲିଙ୍କ ସମେତ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ପୁଅ ଜୟ ଶାହା ସଚିବ ପଦ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେ ବର୍ତ୍ତମାନ ଗୁଜୁରାଟ କ୍ରିକେଟ ଆସୋସିଏସନକୁ ପ୍ରତିନିଧିତ୍ୱ କରୁଛନ୍ତି। ପୂର୍ବତନ ବିସିସିଆଇ ସଭାପତି ତଥା ବର୍ତ୍ତମାନର ରାଷ୍ଟ୍ରମନ୍ତ୍ରୀ ଅନୁରାଗ ଠାକୁରଙ୍କ ଭାଇ ଅରୁଣ ଧୁମାଲ କୋଷାଧ୍ୟକ୍ଷ ହେବେ ବୋଲି ସୂଚନା ରହିଛି। ଆଶା କରୁଛି 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ବାସ୍ ଗୋଟେ ଛୋଟ କମେଣ୍ଟ କରିକି ଜଣାନ୍ତୁ ଯେ ଆପଣଙ୍କୁ ନ୍ୟୁଜ୍ ଗୁଡ଼ିକ କେମିତି ଲାଗିଲା ଏବଂ ହଁ, ଏହି ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଟପ୍ 30 ନ୍ୟୁଜ୍ ପ୍ରତିଦିନ ସକାଳେ ଆପଣମାନଙ୍କ ପାଇଁ ନେଇ ଆସୁଛି। ବାସ୍ ଆଜି ପାଇଁ ଏଇଠି ରଖିବା, ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।